ପାଇକ ଯମୁନା ପଞ୍ଚାୟତରେ ରାଜନୀତି ପ୍ରଚାର ସରଗରମ ହେବାରେ ଲାଗିଲାଣି। ଆଜି ପାଇକ ଯମୁନା ଗ୍ରାମରେ ଶହ ଶହ ସମର୍ଥକଙ୍କ ଗହଣରେ ପ୍ରଚାର ଚାଲିଥିଲା। ବିଗତ ଦିନରେ ସରକାରୀ ଯୋଜନାକୁ ସୁଚାରୁ ରୂପେ ପରିଚାଳନା କରି ବହୁ ବିକାଶ କରି ଲୋକଲୋଚନକୁ ଆଣିପାରିଥିବା ପୂର୍ବତନ ସମିତି ସଭ୍ୟା ଆରତୀ ସାହୁଙ୍କ ସ୍ୱାମୀ ତଥା ପଞ୍ଚାୟତର ଜଣାଶୁଣା ଯୁବ ସମାଜସେବୀ ସତ୍ୟବାନ ସାହୁ ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ଏଠାରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ପଞ୍ଚାୟତରେ ବିଗତ ଦିନରେ ହୋଇଥିବା ବିକାଶକୁ ନେଇ ଶହ ଶହ ଭୋଟରଙ୍କ ସମର୍ଥନରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଦୁଇ ଯୁବନେତା ସତ୍ୟବାନ ସାହୁ ଏବଂ ଟୁନା ବିଷୋୟୀ। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ମୌଳିକ ସୁବିଧା ସୁଯୋଗ ସମସ୍ତଙ୍କୁ ସୁନିଶ୍ଚିତ କରାଇବା ସହ ସୁଖ ଦୁଃଖରେ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ ବୋଲି କହିଛନ୍ତି ସତ୍ୟବାନ ଓ ଟୁନା। ସେପଟେ ତାଙ୍କ ସମର୍ଥନରେ ଲୋକ ରହିଥିବା ଏବଂ ଏହି ପ୍ରତିଦ୍ୱନ୍ଦିତାରେ ସେ ନିଶ୍ଚିତ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ପଞ୍ଚାୟତର ବିକାଶ ସହ ବିଗତ ଦିନରେ ଅଧୁରା ରହିଥିବା ଉନ୍ନୟନ କାର୍ଯ୍ୟକୁ ପୁଣି ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇ ଉଭୟ ପ୍ରାର୍ଥୀ ଓ ତାଙ୍କ ସମର୍ଥକମାନେ କେଟଲି ଓ ଖୋଲା ବହି ଚିହ୍ନରେ ଭୋଟ ଦେବାକୁ ନିବେଦନ କରୁଥିବା ଦେଖିବାକୁ ମିଳିଛି। Bureau report, viral news.
ସର୍ବପ୍ରଥମେ ମୁଁ ପ୍ରଭୁ ଲଙ୍ଗଳେଶ୍ୱର ଏବଂ ସିଦ୍ଧେଶ୍ୱରଙ୍କୁ ପ୍ରଣିପାତ ଜ୍ଞାପନ କରୁଛି ଏବଂ ମୋର ପଞ୍ଚାୟତବାସୀ, ମୋର ଭୋଟର ଭାଇ ଭଉଣୀ ସମସ୍ତଙ୍କୁ ମୋ ମଥାନ ନମସ୍କାର କରୁଛି। ମୋ ନାଁ ହେଉଛି ସତ୍ୟବାନ ସାହୁ। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ପାଇକଯମୁନା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରତିନିଧି ପ୍ରାର୍ଥୀ ଭାବେ ମୁଁ ନିର୍ବାଚନ ଲଢ଼ୁଛି। ବିଗତ ଦିନରେ ମୁଁ ଏ ପଞ୍ଚାୟତ ପାଇଁ ବହୁତ କିଛି କରିଛି। ପ୍ରଚ୍ଛଦ ପଟରେ ହେଲେ ମଧ୍ୟ ମୁଁ ବହୁତ କିଛି କାମ କରିଛି ଏବଂ ଆଗକୁ ବହୁତ କାମ ବାକି ଅଛି। ସେସବୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ସଂକଳ୍ପବଦ୍ଧ ହେଇ ଏ ପାଇକ ଯମୁନା ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଏବଂ ବିକଶିତ ଗ୍ରାମ ପଞ୍ଚାୟତ ରୂପେ ଗଠନ କରି ମଡ଼େଲ ଭାବେ ଦେଖାଇବା ପାଇଁ ମୁଁ ସଂକଳ୍ପବଦ୍ଧ ହେଇଛି।
ମୁଁ ପାଇକ ଯମୁନା ପଞ୍ଚାୟତ ସମିତି ପ୍ରାର୍ଥୀ। ମୁଁ ସମସ୍ତ ଭୋଟର ଭାଇମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଉ ମୁଁ ଯେତିକି କହି ଚାହୁଁଛି, ମୋର ସୁଖ ଦୁଃଖରେ ସମ ଶାନ୍ତିରେ ଭାଇ ମୁଁ ଠିଆ ହେବି। ମୋ ଚିହ୍ନ ହେଉଛି କେଟିଲ ଚିହ୍ନ। ଲୋକଙ୍କୁ, ଭୋଟର ଭାଇମାନଙ୍କୁ ଜଣାଉଛି, ମୁଁ ଏତେ କେଟିଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।